ଏକ ଖୋରା ଚିହ୍ନ, ପଶ୍ଚିମ ପଟେ ଖୋରା ଚିହ୍ନ। ଶିବଙ୍କ ମସ୍ତକରେ ଚନ୍ଦ୍ରବିନ୍ଦୁ ଧାରଣ କରିଛନ୍ତି। ହରିହର, ଅଧେ ଶିବ ଅଧେ ବିଷ୍ଣୁ। ଗୋଟେ ପଟେ ବେଲପତ୍ର ପୂଜା ପାଆନ୍ତି, ଗୋଟେ ପଟେ ତୁଳସୀ ପୂଜା ପାଆନ୍ତି। ଏ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଚିହ୍ନ ଗୋଲାକାର। ଯାହା ମାନସିକ
ତଣ୍ଟି କାଟିକି ଲୋକ, ଜିଭ କାଟିକି ଲୋକ ବର ପାଇକି ଲଡ଼ୁଆ ଦେଉଛନ୍ତି ଏଠି।
ଆଚ୍ଛା।
ଅପୁତ୍ରୀ ପୁତ୍ର ଯାଉଛନ୍ତି ଏଠି, 22 ବର୍ଷ ବାନ୍ଧବୀ ପୁତ୍ର ସନ୍ତାନ ପାଇକି ଯାଉଛନ୍ତି।
ନଡ଼ୁ ବାବା ବୋଲି ପରିଚୟ କେମିତି ପାଇଲେ ମା ଶିବ ଶମ୍ଭୁ?
ଏଠି ଘୋର ଜଙ୍ଗଲ ଥିଲା। ଘୋର ଜଙ୍ଗଲ ଥିଲା ସମୟରେ କାଳି ଗାଈ ସବୁ ଗାଈ ଗଉଡ଼ ଗାଈ ଗୋରୁ ଧରିକି ଜଙ୍ଗଲକୁ ଆସେ। ଏଇ ସମୟ ଦିନକର ଗୋଟେ ଗାଈ, କାଳି ଗାଈଟେ ପ୍ରତିଦିନ ଆସି ପଥର ଉପରେ କ୍ଷୀର ଦିଏ ଆସିକି। ଗଉଡ଼ ଖୋଜିଲା।
ପୁରା ଆସି ଖାଇବା ପାଇଁ ଚାହୁଁଛି। ମୋ ପାଖରେ ସାଙ୍ଗ ଅଛି ପୁରା, ମୋ ସାଙ୍ଗ ଆଣିବା ପାଇଁ ଯାଇଛି, ଆଣିଲେ ଖାଇବ। ଆଉ ଆଣି ଦେଉଛି ରହ, ଟିକେ ରହ ହେଲା। ମୋ ପାଖରେ ମିନିମମ୍ 15 ମିନିଟ୍ ମୋ ପାଖରେ ଅଛି ପୁରା ମୋ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆମେ ପହଞ୍ଚି ଯାଇଛୁ ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗ୍ରାମ ଶରଣକୂଳ ବାବା ନଡ଼ୁନାଥଙ୍କ ମନ୍ଦିରରେ। ଇଣ୍ଟରେଷ୍ଟ ହେବାକୁ ଯାଉଛି, କାହିଁକିନା ଗୋଟେ କଳା ଗାଈର ଦୃଶ୍ୟ। କଳା ଗାଈ ଆସିକରି ଜାଗାରେ ଡେଲି କ୍ଷୀର ଦେଇକରି ଯାଉଥିଲେ। ହେଲେ ଏ ଜାଗାଟା ବହୁତ ଜଙ୍ଗଲ ଥିଲା। ଆଉ ଆମେ ଯାହା ଶୁଣିବା ପାଇଁ ଚାହୁଁଥିଲୁ, କ୍ଷୀର ଦେଇକି ଯାଉଥିଲେ, ହେଲେ କିନ୍ତୁ ନଡ଼ୁ ବାବା ସେ କ୍ଷୀରକୁ ପିଉଥିଲେ, ଯାହା ଆମେ ଶୁଣିବାକୁ ପାଇଲୁ। ଆଉ ଆପଣ ଅଧିକା କିଛି ଜାଣିବାକୁ ହେଲେ ଆମର ଭିଡ଼ିଓ ସାଙ୍ଗେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ପୂଜାରୀ ଆଜ୍ଞାଙ୍କ ଏଇଠି ରହସ୍ୟ ବିଷୟରେ କିଛି ପଚାରି ଦେଖିବା। ଆଉ ଆଜି ଜାଣିବା ଗୁପ୍ତ ରହସ୍ୟ, କେମିତି କ'ଣ ନଡ଼ୁ ବାବା ପୂଜା ପାଉଥିଲେ। ଦେଖନ୍ତୁ ନଡ଼ୁ ବାବାଙ୍କର ପ୍ରଥମ ଗେଟ୍ଟି ଶିବ ମନ୍ଦିରର। ଆପଣମାନେ ଭିଡ଼ିଓ ହିସାବରେ ଯୋଡ଼ି ହେଇ ରୁହନ୍ତୁ। ଚାଲ ଦେଖିବା ଭିତରେ କେମିତି କ'ଣ ଲାଗୁଛି ଆଉ ଟୋଟାଲି ରହସ୍ୟ ଜାଣିବା ଏଥିରେ ଲଡ଼ୁ ବାବା କେମିତି ପୂଜା ପାଉଛନ୍ତି। ଆପଣ ଯୋଡ଼ି ରୁହନ୍ତୁ। ଫାଇନାଲ୍ ଭିତରକୁ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ 33 କୋଟି ଦିଅ ଦେବତା କେମିତି ପୂଜା ପାଉଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଦେଖିବା। ତା ପୂର୍ବରୁ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, କିଛି ମନ୍ଦିର କାମ ଚାଲିଛି, ଯାହା କିଛି କିଛି ଅଲଗା ଆବାଜ ଆସୁଛି, ଆଉ ଆପଣ ଆଡ଼ଜଷ୍ଟ କରିବେ। ଆଉ ଆଜି ଦେଖିବା ନଡ଼ୁ ବାବାଙ୍କର କେମିତି ରହିଛି ମନ୍ଦିରଟି, ସମ୍ପୂର୍ଣ୍ଣ ଭାବରେ ଦେଖେଇବେ, ଆପଣମାନଙ୍କୁ ଦେଖିବେ। ଆଉ ପ୍ରଥମ ମୁଁ ଦେଖିବା ପାଇଁ ଚାହିଁବି ବାହାର ଟୋଟାଲି 33 କୋଟି ଦିଅ ଦେବତା କିପରି ପୂଜା ପାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ। ତାପରେ ଭିତରେ ଯାଇକରି ଆମେ ଆପଣଙ୍କୁ ଦର୍ଶନ କରାଇବୁ ବାବା ଲଡ଼ୁନାଥଙ୍କ ଶିବଲିଙ୍ଗ ଆଉ ଯାହା ରହିଛି ସବୁ କିଛି ରହସ୍ୟମୟ କଥା ଏଠିର କି ଜାଣିବା ସେ ବିଷୟରେ କିଛି। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆମେ କିଛି ପୂଜାରୀ ଆଜ୍ଞା ଏଠିର କିଛି ରହସ୍ୟ ପଚାରି ଦେଖିବା, କିପରି ନଡ଼ୁ ବାବା ପୂଜା ପାଉଛନ୍ତି ସେ ବିଷୟରେ କିଛି ସମ୍ପୂର୍ଣ୍ଣ ଜାଣିବା ପାଇଁ ଚେଷ୍ଟା କରିବା। ରହସ୍ୟମୟ କଥା କ'ଣ ରହିଛି ଏଠିର ରହସ୍ୟ, କେମିତି ପୂଜା ପାଉଛନ୍ତି ନଡ଼ୁ ବାବା, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ କିଛି ଚେଷ୍ଟା କରିବା। ଆପଣ ଭିଡ଼ିଓ ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ ଆଉ ଏଠିରେ କେମିତି ନଡ଼ୁ ବାବା ପୂଜା ପାଉଥିଲେ ସେ ବିଷୟରେ କିଛି ଗୁପ୍ତ ରହସ୍ୟ କୁହନ୍ତୁ।
ଲଡ଼ୁଆଙ୍କ ସେବକ ମୁଁ। ମୋ ନାଁ ହେଉଛି ଅନନ୍ତ ପ୍ରସାଦ ମହାପାତ୍ର। ଘର ଶରଣକୁଳୁ। ଖୋଦ ଲଡ଼ୁଆଙ୍କ ସେବାସୀ ଆମେ। ଲଡ଼ୁଆଙ୍କୁ ସକାଳୁ ସନ୍ଧ୍ୟା ଆସି ଆମେ ସେବା କରୁଛୁ। ରାତି 3ଟାରୁ ଆସିବୁ, ଠାକୁର ଗାଧେଇ ସଫାସୁତୁରା କରି ଫୁଲ ବିଭୂତି ଚନ୍ଦନ ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରି ଯାତ୍ରୀଙ୍କ ଶୁଭକାମନା ପାଇଁ ଆମେ ଏଠି ଖାସ ପଡ଼ିଛୁ।
ଆଚ୍ଛା, କେତେ ବର୍ଷ ହେଲା ଏଠି ମାନେ ପୂଜା ପାଉଛନ୍ତି ମା?
ଦୀର୍ଘ ବର୍ଷ, 2000 ବର୍ଷ ପର କଥା।
ଆଚ୍ଛା, ଆଉ କେମିତି କ'ଣ ସବୁ ଏଠି ମାନେ ମାନସିକ?
ଠାକୁରଙ୍କ ରଜା ଅମଳ ବେଳୁ ଯାହା ନୀତିକାନ୍ତି ଅଛି ଠାକୁରଙ୍କର, ସେଇ ନୀତିକାନ୍ତି ଅନୁସାରେ ମନ୍ଦିର ଚାଲିଛି ଆଉ।
ଆଚ୍ଛା, ହେଲା ସବୁ କିଛି ଭଲ ମାନସିକ ଭଲ?
ହଁ, ସବୁ ଏଠି ତଣ୍ଟି କାଟିକି ଲୋକ, ଜିଭ କାଟିକି ଲୋକ ବର ପାଇକି ଲଡ଼ୁଆ ଦେଉଛନ୍ତି ଏଠି।
ଆଚ୍ଛା।
ଅପୁତ୍ରୀ ପୁତ୍ର ଯାଉଛନ୍ତି ଏଠି, 22 ବର୍ଷ ବାନ୍ଧବୀ ପୁତ୍ର ସନ୍ତାନ ପାଇକି ଯାଉଛି।
ଆଚ୍ଛା, ମାନେ ଏଠି ବଡ଼ ପର୍ବଟା କେବେ ହୁଏ ଏଠି?
ଏଠି ବଡ଼ ଶୀତଳ ଶିବରାତ୍ର।
ଶିବରାତ୍ର ସମୟରେ ନା? ଆଚ୍ଛା।
ଶହ ଶହ ଲୋକ ଏଠି, ହଜାର ହଜାର ଲୋକ ଆସି ଦୀପ ଜାଳିକି ଚାରିପଟ ଆଲୋକ ସଜେଇ ଦେବେ, ଗାଡ଼ି ମଟର ବନ୍ଦ ହେଇଯିବ ପୁରା।
ନଡ଼ୁ ବାବା ବୋଲି ପରିଚୟ କେମିତି ପାଇଲେ ମା ଶିବ ଶମ୍ଭୁ?
ଏଠି ଘୋର ଜଙ୍ଗଲ ଥିଲା। ଘୋର ଜଙ୍ଗଲ ଥିଲା ସମୟରେ କାଳି ଗାଈ ସବୁ ଗାଈ ଗଉଡ଼ ଗାଈ ଗୋରୁ ଧରିକି ଜଙ୍ଗଲକୁ ଆସେ। ଏଇ ସମୟ ଦିନକର ଗୋଟେ ଗାଈ, କାଳି ଗାଈଟେ ପ୍ରତିଦିନ ଆସି ପଥର ଉପରେ କ୍ଷୀର ଦିଏ ଆସିକି। ଗଉଡ଼ ଖୋଜିଲା, ଗାଈଟା କୁଆଡ଼େ ଯାଉଛି, କ'ଣ ଯାଉଛି, ଖୋଜି ଖୋଜି ବାଇ ଦେଖିଲା କାଳି ଗାଈଟା ଆସିକିରି ଏଇ ପଥର ଉପରେ କ୍ଷୀର ଦେଉଛି।
ଆଚ୍ଛା, ସେ କାଳି ଗାଈଟା ବର୍ତ୍ତମାନ କୋଉଠି ଅଛନ୍ତି ଏବେ?
ସେ କାଳି ଗାଈ ସେ ମରିଗଲା, ହଜିଗଲା, ବୁଢ଼ୀ ହେଇଗଲା ଗାଈ। ରଜା ତ ଭଗବାନ ତା ପଠେଇଥିଲେ।
ଆଚ୍ଛା, ନଡ଼ୁ ବାବା ସାଙ୍ଗରେ ଆଉ କିଏ କିଏ ପୂଜା ପାଉଛନ୍ତି ଦେବୀ ଦେବତା?
ଠାକୁରାଣୀ ପାର୍ବତୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ସତୀ ବୁଢ଼ୀ ଅଛନ୍ତି, ସବୁ ମାନସିକ ଠାକୁରାଣୀ ସବୁ ଅଛନ୍ତି, ଭକ୍ତମାନେ ସବୁ କରିଛନ୍ତି।
ଠିକ୍ ଅଛି, ଧନ୍ୟବାଦ ସାର୍।
ବାଡ଼େଇ ଦେଇଛି। ପୂର୍ବ ଭାଗରେ ଦେଖ, ଗାଈ ଚମକିକି ଯିବା ସମୟରେ ପୂର୍ବ ପଟେ ଏକ ଖୋରା ଚିହ୍ନ, ପଶ୍ଚିମ ପଟେ ଖୋରା ଚିହ୍ନ। ଶିବଙ୍କ ମସ୍ତକରେ ଚନ୍ଦ୍ରବିନ୍ଦୁ ଧାରଣ କରିଛନ୍ତି। ହରିହର, ଅଧେ ଶିବ ଅଧେ ବିଷ୍ଣୁ। ଗୋଟେ ପଟେ ବେଲପତ୍ର ପୂଜା ପାଆନ୍ତି, ଗୋଟେ ପଟେ ତୁଳସୀ ପୂଜା ପାଆନ୍ତି। ଏ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଚିହ୍ନ ଗୋଲାକାର। ଯାହା ମାନସିକ ଏଇ ବାବା।
ବନ୍ଦ କର।
ଆପଣଙ୍କ ମନ୍ଦିର କେମିତି ଲାଗୁଛି ଦେଖନ୍ତୁ, ଭିଉ ବି ବହୁତ ସୁନ୍ଦର ବି ଲାଗୁଛି। ଟିକେ ଖରାପ ଦେଖାଯାଉଛି। ନଡ଼ୁ ବାବା ବହୁତ ଭଲ ଅଛନ୍ତି ଜାଗା, ଅସୁବିଧା କିଛି ନାହିଁ। କିଛି କାମ ବି ଚାଲିଛି ଏପଟେ।
ଦିଲୀପ ବାବୁ, ଦିଲୀପ ବାବୁ।
ଦେଖନ୍ତୁ, ନଡ଼ୁ ବାବାଙ୍କର ମାନସିକ ଡୋରି ବାନ୍ଧିବା ପାଇଁ ବି ଗଛ ଅଛି ଏଠି। ଆପଣ ଚାହିଁଲେ ବାନ୍ଧି ପାରିବେ, ଆପଣଙ୍କର ପୂରଣ କରିବେ ବାବା ଲଡ଼ୁ ବାବା। ବିଶ୍ୱାସ ରହିଛି ବୋଲି ସମସ୍ତେ ଏଠି କୁହନ୍ତି।
ଶରଣ କୁଲ ଏଇଟା।
କୂଳ। ଶରଣକୂଳ। ଗାଁର ନାମ ହେଉଛି ଶରଣକୂଳ। ପୂଜା ପାଉଛନ୍ତି ଲଡ଼ୁ ବାବା।
ଦୁଇ ପଦ କହିହେବା।
ହଁ, କିଛି ନାହିଁ, କିଛି ନାହିଁ କର, କିଛି ନାହିଁ କର। ଏ ତଳେ ଥିଲା, ମୁଁ ଧରିଥିଲି। ହଁ। 33 କୋଟି ଦେବତା ଆପଣ ଦର୍ଶନ କରିଦେଲେ। କେମିତି ଲାଗିଲା ଆପଣ ନିଶ୍ଚୟ କହିବେ। ଆ ଆ ଆ ଆ ଆ ଦେଖନ୍ତୁ, ଆପଣ ମୟୂର ଦେଖନ୍ତୁ। ଅଣ୍ଡାଳ, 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 ଅଣ୍ଡାଳ।
ଏ ପାଖେ ହବ।
ଅଣ୍ଡାଳ ପିଠାଳୁ ତ ଧରିଲେ ହବ କି ଅଣ୍ଡାଳ? ଆ ଦେଖ, କେତେ ସୁନ୍ଦର ଭାବରେ ମୟୂରଟା ଆପଣ ଦେଖାଉଛି, ଆପଣ ଦେଖନ୍ତୁ। ଆ ଡରନି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ।
ଏ ପାଖେ ପାଖେ ପାଖେ, ସିଆଡ଼େ ସିଆଡ଼େ ତୋର ଫଟୋ ଆସ।
କିଛି ଖାଇବା କିଛି ଦେଇନି ସେମିତି।
ଟିକେ ତଲ ତଲ ହେଇଦିଏ।